ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ଆଜି ସଂସଦ ଭବନ ଆନେକ୍ସରେ ଗୁରୁତ୍ୱପୂର୍ଣ୍ଣ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ସଂସଦର ଉଭୟ ଗୃହର କାର୍ଯ୍ୟଧାରାକୁ ଶାନ୍ତିଶୃଙ୍ଖଳାର ସହ ଚଳାଇବା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ପାଇଁ ସରକାର ସମସ୍ତ ବିରୋଧୀ ଓ ମେଣ୍ଟ ଦଳଗୁଡ଼ିକର ସହଯୋଗ ଚାହିଁବେ।
अपना जो भी बात रखना चाहता है पार्लियामेंट में पूरा रख सकते हैं। और एक और मैं विपक्ष के साथियों को कहना चाहता हूं कि पहले में भी पार्लियामेंट को काफ़ी चलाने में दिक्कत आई थी, क्योंकि हंगामा बहुत ज़्यादा हुआ था। हंगामा होने से कोई लाभ नहीं होता है और लोग पसंद नहीं करता है। लोग चाहते हैं कि पार्लियामेंट सुचारू रूप से चले, ये सब चाहते हैं, देश का जनता चाहते हैं, हम सब भी यही चाहते हैं। पार्लियामेंट में हंगामा करने से पॉलिटिकल लाभ मिलता नहीं है, ये सिद्ध हो गया है। इसलिए मैं फिर से सब पार्टी के नेताओं को मैं अनुरोध करता हूं कि पार्लियामेंट अच्छी तरह से चले, इसमें सब लोग योगदान करें और हम भी विपक्ष के बात सुनेंगे और विपक्ष भी हमारे बात सुने। हंगामा करने से टाइम सबका नुकसान होता है, देश का पैसा नुकसान होता है। इसलिए पार्लियामेंट का सत्र को, विशेष करके जो ये मानसून सत्र है, कई इम्पोर्टेंट बिल्स, बिजनेस सरकार की ओर से लाने जा रहे हैं, इसमें सब सहयोग करें। अगर विरोध भी करना है तो बातों के ज़रिए ही विरोध करें, हंगामा ना करें। और हम अपने तरफ से पूरा योगदान देंगे, सहयोग करेंगे और विपक्ष से भी हम उम्मीद करते हैं कि वो भी सहयोग करेंगे।
ଆସନ୍ତାକାଲିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏହି ମୌସୁମୀ ଅଧିବେଶନ ଆସନ୍ତା ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ବୈଠକରେ ସରକାର ନିଜର କାର୍ଯ୍ୟସୂଚୀ ବିରୋଧୀଙ୍କ ଆଗରେ ଉପସ୍ଥାପନ କରିବେ। ଅଧିକ ସୂଚନା ପାଇଁ ଗଗନ ବିଶ୍ୱାଳ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗଗନ, ସବିଶେଷ ସୂଚନା ଜାଣିବା ପାଇଁ ଚାହିଁବି, ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ।
ଦେଖ, ନିଶ୍ଚିତ ଭାବେ ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ବର୍ତ୍ତମାନ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି ଏବଂ ତାଙ୍କ ସହିତ ଜେପି ନଡ୍ଡା, ଅର୍ଜୁନ ମେଘୱାଲ, କିରଣ ରିଜିଜୁ ଓ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନେକ ସିନିୟର ଲିଡର ମଧ୍ୟ, ଯେମିତି ଆପଣ ଦେଖିବେ ବିରୋଧୀ ଦଳରେ ଜୟରାମ ରମେଶ ରହିଛନ୍ତି, ସୁପ୍ରିୟା ସୁଲେ ରହିଛନ୍ତି ଏନସିପିଆଇରୁ, ସେଭଳି ଭାବରେ ଟିଏମସିର ଯଦି ଆପଣ କହିବେ ମହୁଆ ମୋଇତ୍ରା ଅଛନ୍ତି, ବିଜେଡିର ଯଦି ଆପଣ ଦେଖିବେ ମାନସ ମଙ୍ଗରାଜ, ଯାହାଙ୍କୁ ନିକଟରେ ସଂସଦୀୟ ଦଳ ନେତା ଭାବରେ ନିଯୁକ୍ତି ଦିଆଯାଇଥିଲା, ସେ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ତମାମ ଯଦି ଆପଣ କହିବେ ରାଜନୈତିକ ଦଳର ଯୋଉ ସଂସଦୀୟ ଦଳର ନେତାମାନେ ରହିଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ସାଧାରଣତଃ ଆପଣ ଦେଖିବେ ରାଜନାଥ ସିଂ ବୈଠକର ଅଧ୍ୟକ୍ଷତା ଲଗାତାର ଭାବେ କରିଆସୁଛନ୍ତି, କାହିଁକିନା ଆପଣ ଦେଖିବେ ସେ ହେଉଛନ୍ତି ପାର୍ଟିର ଜଣେ ସିନିୟର ଲିଡର ଏବଂ ଅନେକ ସମୟରେ ସେ ମଧ୍ୟ ଅପୋଜିସନକୁ ବୁଝେଇବାରେ ସକ୍ଷମ ହେଇଥାନ୍ତି ତାଙ୍କର। ତେଣୁ ସେ ହୁଏତ ସେ ଦୃଷ୍ଟିରୁ ସେ ବୈଠକର ଅଧ୍ୟକ୍ଷତା କରୁଛନ୍ତି ଏବଂ ନିଜେ ଯେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କିରଣ ରିଜିଜୁ ରହିଛନ୍ତି। ଆସନ୍ତାକାଲିଠୁ ଗୃହ ଚାଲିବ, ତେଣୁ ଗୃହ ଯେମିତି ସୁରୁଖୁରୁରେ ଚାଲିବ ସେ ନେଇ ନିଶ୍ଚିତ ଭାବେ ସରକାର ସମସ୍ତ ଦଳର ସହଯୋଗ ଲୋଡ଼ିବେ। ଅନ୍ୟପଟେ ବିରୋଧୀ ମଧ୍ୟ କିଛି ପ୍ରସଙ୍ଗକୁ ନେଇ ଜିଦିରେ ଅଟଳ ରହି, ଯେମିତି କିଛି ସମୟ ପୂର୍ବରୁ ସମାଜବାଦୀ ପାର୍ଟିର ଯେ ସାଂସଦ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ରାମ ମନ୍ଦିର ଇସ୍ୟୁରେ ସେମାନେ ଆଲୋଚନା ଚାହୁଁଛନ୍ତି। ବିଭିନ୍ନ ଦଳ ପକ୍ଷରୁ ବିଭିନ୍ନ, ତେଣୁ କିଭଳି ଭାବେ ତାକୁ ଟାଇମ ଦେବେ ହେବ।
ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ଆପଣଙ୍କ ସମସ୍ତ ସୂଚନା ପାଇଁ।